ମୁଁ ସର୍ବପ୍ରଥମେ ଆମ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର। ଫିଲ୍ମଟି ଜାନୁଆରୀ 5ରେ ରିଲିଜ୍ ହେବାର ଥିଲା, ମାଆଙ୍କ ଦେହାନ୍ତ ପାଇଁ ହେଇପାରିନଥିଲା। ଫାଇନାଲି ଆଜି ରିଲିଜ୍ ହେଉଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଫିଲ୍ମରେ ବହୁତ ବଡ଼ ବଡ଼ କଳାକାରମାନେ ଅଭିନୟ କରିଛନ୍ତି। ସରୋଜ ସାର୍, କନିଆ ଭାଇ, କାଳିଆ ଭାଇ, ପିଣ୍ଟୁ ନନ୍ଦ ସାର୍ ଆମ ଗହଣରେ ନାହାନ୍ତି, ସିଏ ବି ଆକ୍ଟିଂ କରିଛନ୍ତି। ପ୍ରିୟଙ୍କା ମ୍ୟାଡ଼ାମ୍ ବି କରିଛନ୍ତି। ଏମିତି ଅନେକ ଗୁଡ଼ିଏ ଆକ୍ଟ୍ରେସ୍ ଅଛନ୍ତି, ଅଙ୍କିତା ମ୍ୟାଡ଼ାମ୍ ଅଛନ୍ତି ଏବଂ ଧାରା ଶ୍ରାବଣୀ, ଅନେକ ଗୁଡ଼ିଏ କଳାକାରମାନେ ଅଛନ୍ତି। ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି। ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଯଦି ଭଲ ହେଇଛି ବି କୁହନ୍ତୁ, ଖରାପ ହେଇଥିଲେ ବି କୁହନ୍ତୁ। ପାର୍ଟ ହେଉଛି ବହୁତ ଡିଫରେଣ୍ଟ ପାର୍ଟ। ଫିଲ୍ମ ହେଉଛି ବହୁତ କଷ୍ଟ। ସିନେମା କଲା ପରେ ମୁଁ ଜାଣିପାରିଲି ଯେ କଷ୍ଟଟା କ'ଣ। ଆକ୍ଟିଂ ଅଛି, ଫାଇଟ୍ ଅଛି, ରୋମାନ୍ସ ଅଛି, ସବୁ କିଛି ଅଛି। ଆପଣମାନେ ଥରେ ଦେଖନ୍ତୁ, ଫିଲ୍ମକୁ ଦେଖିକି ଭଲ ପାଇବା ଦିଅନ୍ତୁ। ଏତିକି ଦର୍ଶକମାନଙ୍କୁ କହିବି ଯେ କେବଳ ମୋ ଫିଲ୍ମ ନୁହଁ, ଓଡ଼ିଆ ଫିଲ୍ମ, ପ୍ରତିଟି ଓଡ଼ିଆ ଫିଲ୍ମକୁ ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଏବେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ହେଲାଣି, ଭଲ ଟେକ୍ନିକାଲ ଫିଲ୍ମ ହେଲାଣି, ଭଲ ମେକିଂ ଫିଲ୍ମ ବନେଇଲେଣି। ଆପଣମାନେ ଥରେ ଆସିକି 200-300 ଟଙ୍କା କାଟିକି 2-3 ଘଣ୍ଟା ସମୟ ନଷ୍ଟ କରିକି ଆସି ଦେଖନ୍ତୁ। ସିନେମା ବହୁତ ଡେଭଲପ୍ କଲାଣି।
ଗୋଟେ ଜିନିଷ, ଚାରିଟା ସିନେମା ଆଜି ରିଲିଜ ହଉଛି, ଆପଣ ଭାବୁନାହାନ୍ତି ଯେ ଚାରିଟା ଫିଲ୍ମର ହ୍ୟାମ୍ପର ହବ? ଅଲଗା ଅଲଗା ଦିନ ଟିକେ ରିଲିଜ ହେଇଥିଲେ ଟିକେ ଭଲ ହେଇଥାନ୍ତା, ସମସ୍ତେ ଲାଭ ହେଇଥାନ୍ତା।
ସେଇଟା ତ ଠିକ୍ କଥା ଯେ ହ୍ୟାମ୍ପର ହେବ, କିନ୍ତୁ ଆମେ ଆଶା ରଖିଛୁ ଯେ ସମସ୍ତେ ଆସିବେ ଆଉ ପ୍ରତିଟି ସିନେମା ଦେଖନ୍ତୁ। କାଲି ଆଜି ବୋଲି କେବଳ ନୁହେଁ, ଆସନ୍ତାକାଲି ବି ଅଛି, ପହରଦିନ ଅଛି, ଏମିତି ଯେତିକି ଦିନ ଚାଲିବ ସବୁ ଯାକ ସିନେମାକୁ ଆପଣମାନଙ୍କର ଭଲ ପାଇବା ଦରକାର।
ହଁ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ସିନେମାଟା ରିଲିଜ୍ ହେଉଛି। ଲୁବୁନ ଅଛି ହିରୋ, ଅଙ୍କିତା ଅଛନ୍ତି ହିରୋଇନ୍, ସଞ୍ଜୟ ମହାକୁଳ ଲେଖିଛନ୍ତି। ବଢ଼ିଆ ସିନେମାଟି। ଲୁବୁନକୁ ତ ଆପଣମାନେ ଦେଖିଛନ୍ତି ଆଲବମ୍ ବାଦଶାହ ହିସାବରେ ଆଲବମ୍ରେ। ଏଇଟା ତାଙ୍କର ସେକେଣ୍ଡ ଫିଲ୍ମ। ଫିଲ୍ମରେ କେମିତି ଅଭିନୟ କରୁଛନ୍ତି, ଆପଣମାନେ ତ ଆମର ଭଗବାନ ଦର୍ଶକମାନେ, ଆପଣମାନେ ନିହାତି ଭ୍ୟୁ ଦେବା ଦରକାର ଯେ ଲୁବୁନ କେମିତି ଆକ୍ଟିଂ କରୁଛନ୍ତି। କମେଡ଼ି ପୁରା ଭରପୁର ଅଛି। ଆପଣମାନଙ୍କ ପ୍ରିୟ କାଳିଆ ଅଛି, ମାନେ କମେଡ଼ିରେ ଜମା ଢିଲା କରିନାହିଁ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଜି ବି ଏତେ ବଢ଼ିଆ ଲାଗୁଛି, ଫାର୍ଷ୍ଟ ଡେରେ ପୁରା ହାଉସଫୁଲ୍, ଆଉ ଲୋକ ତ ଚଢ଼ାଚଢ଼ି ହେଉଛନ୍ତି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ଏ ମୋ କାହାଣୀରେ ତୋରି ନାଁ ମାନେ ଏଇଟା ପୁରା ପ୍ରେମ ଉପରେ ହେଇଛି। ଏଇଟା ଖାଲି କଲେଜ ପୁଅ ଝିଅଙ୍କର ଖେଳ ଉପରେ ହେଇଛି। ପୁରା ତ ଖୋଲିକି କହିଦେଲେ ଆପଣମାନେ ଆସିବେନି। ମାନେ ଆପଣ ଓଏ ଗଲେ ଯେତିକି ମଜା ପାଇବେ, ଏ ସିନେମାଟା ଦେଖିଲେ ତାର 3 ଗୁଣ ମଜା ପାଇବେ। କିନ୍ତୁ ଖୋଲିକି କହିବିନି, ସେନ୍ସର ଭିତରେ ଅଛି, ଆଗକୁ ଯାଇନି, କିନ୍ତୁ ଭଲ ଲାଗିବ। ଷ୍ଟାର ଅଛନ୍ତି ଆମର ସରୋଜ ଦାସ, ତାପରେ ଲୁବୁନ ଅଛନ୍ତି, ଅଙ୍କିତା ଅଛନ୍ତି, ମୁଁ ନିଜେ କମେଡ଼ି ଛୋଟ କଳାକାରଟେ ମୁଁ ଅଛି, ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି, ଟନିଆ ଭାଇ ଅଛନ୍ତି, ସବୁ ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି।
ୟୁଟ୍ୟୁବ ଜଗତରୁ ଚଳଚ୍ଚିତ୍ର ଜଗତ କେମିତି ଜନ୍ମିଥିଲା?
ଆଜ୍ଞା?
ୟୁଟ୍ୟୁବ ଚଳଚ୍ଚିତ୍ର ଜଗତ କେମିତି ଜନ୍ମିଥିଲା?
ୟୁଟ୍ୟୁବ୍ ତ ଅଲଗା, ମୋର ତ ପ୍ରଥମ କ୍ୟାରିୟର ଆରମ୍ଭ ସିନେମା ସିରିଏଲରୁ, ତାପରେ ତ ଏବେ ୟୁଟ୍ୟୁବ୍ କରୁଛୁ। ୟୁଟ୍ୟୁବ୍ ହେଉଛି 6 ଇଞ୍ଚ, ସିନେମା ହେଉଛି 24 ଫୁଟ। ତା ଭିତରେ ଆକାଶ ପାତାଳ ଫରକ। ସେଇଟା ମାଗଣା, ଏଇଟା ପଇସା ଦିଆ, ଏଇଭଳି ଆଉ। କିନ୍ତୁ ସିନେମା ସିନେମା। ଜୟ ଜଗନ୍ନାଥ। ଧନ, ତୁମକୁ ଦେଖିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। ମହାରାଣୀ, ତୁମେ ମିଳନ୍ତା ନା, ଠିଆ ଠିଆ ତୁମକୁ ଜ୍ୱର କରେଇ ଦିଅନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ସମସ୍ତେ ଭିତରକୁ।